Current Affairs in Odia, May 13, 2023. ସ୍ପେନର ପାରା ବ୍ୟାଡମିଣ୍ଟନ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପୁରୁଷ ସିଙ୍ଗଲ୍ସ ଇଭେଣ୍ଟରେ କେଉଁ ଖେଳାଳି ସିଲଭର ପଦକ ଜିତିଥିଲେ? ପ୍ରମୋଦ ଭାଗବତ। ସମ୍ପ୍ରତି ସରକାର କେଉଁ ଦେଶର ସୀମା ନିକଟରେ 3.9 ମିଲିୟନ ଡଲାରର ଜଳ ବିଦ୍ୟୁତ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି? ଚୀନ। ସମ୍ପ୍ରତି ନାସା ଦ୍ୱାରା କେଉଁ ମହିଳା ପ୍ରଥମ ଥର ପାଇଁ ଏଜେନ୍ସିର ବିଜ୍ଞାନ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି? ନିକୋଲା ଫକ୍ସ। କେଉଁ କମ୍ପାନୀ ନିକଟରେ ଏହାର ନୂଆ ଲୋଗୋ ଅପଡେଟ୍ କରିଛି? ନୋକିଆ। କେଉଁ ଖେଳାଳି ନିକଟରେ କତାର ଓପନ ଟେନିସ୍ 2023 ଟାଇଟଲ ଜିତିଛନ୍ତି? ସିକିମ। The end. Thank you for watching this video.